ତେବେ ନିଜର ଫିସ୍‌କୁ ନେଇ ନୀରବତା ଭାଙ୍ଗିଲେ ବଲିଉଡ ଅଭିନେତା ସନି ଦେଓଲ। ସନି ଦେଓଲଙ୍କ ଅଭିନୀତ ଫିଲ୍ମ ଗଦର 2 ଏପରି ବ୍ୟବସାୟ କରିଛି ଯେ ଏହା 2023ରେ ଏକ ବ୍ଲକବଷ୍ଟର ଫିଲ୍ମ ହୋଇଛି। ଏହି ଫିଲ୍ମ ହିଟ୍ ହେବା ପରେ ସନି ଦେଓଲ ମଧ୍ୟ ତାଙ୍କ ଫିସ୍‌କୁ ବୃଦ୍ଧି କରିବାକୁ ନେଇ ଚର୍ଚ୍ଚା ହେଉଛି। ବର୍ତ୍ତମାନ ଅଭିନେତା ଏହା ଉପରେ ନୀରବତା ଭାଙ୍ଗିଛନ୍ତି। ସେ କହିଛନ୍ତି, ବଲିଉଡର ଅଲଗା ସୁପରଷ୍ଟାରମାନେ ଗୋଟିଏ ଫିଲ୍ମ ପିଛା 50ରୁ 100 କୋଟି ଟଙ୍କା ନେଉଥିବା ବେଳେ ମୁଁ କ'ଣ ପାଇଁ 25 କୋଟି ଟଙ୍କା ନେବି? ତେବେ ମୋ ଫିଲ୍ମ ବି ବକ୍ସ ଅଫିସରେ 500ରୁ 600 କୋଟି ଟଙ୍କା ଇନକମ୍ କରୁଛି। ତେବେ ମୋର ବି ଫିସ୍ ବଢ଼ାଇବା ଆବଶ୍ୟକ। ତେବେ ସନି ଦେଓଲ ନିଜର ଫିସ୍‌କୁ 50ରୁ 60 କୋଟି ଟଙ୍କା କରିବା ନେଇ ଚର୍ଚ୍ଚା ହେଉଛି। ତେବେ ବଲିଉଡର ଏହାରି ଭିତରେ ଶାହରୁଖ ଖାନ, ଅକ୍ଷୟ କୁମାର ଏବଂ ଅଲଗା ହିରୋମାନଙ୍କ ଫିସ୍ 100 କୋଟିରୁ ଉର୍ଦ୍ଧ୍ୱ ରହୁଛି। ତେବେ ଫିଲ୍ମ ନେଇ ସେମାନେ ଫିସ୍ ଚାର୍ଜ କରୁଛନ୍ତି। ତେବେ ସନି ଦେଓଲଙ୍କ ଆଗାମୀ ଆସିବାକୁ ଯାଉଥିବା ଗଦର 2 ଫିଲ୍ମରେ ସନି ଦେଓଲ ଯେପରି ଜଲବା ଦେଖାଇଲେ, ସେଇଥିପାଇଁ ସନି ଦେଓଲ ତାଙ୍କର ନିଜ ଫିସ୍ ବଢ଼ାଇବା ପାଇଁ ଚାହୁଁଛନ୍ତି। ତେବେ ଆଗକୁ ମା ତୁଝେ ସଲାମ 2 ଓ ବର୍ଡର 2 ଫିଲ୍ମ ଜରିଆରେ ସନି ଦେଓଲ ପୁଣି ବ୍ଲକବଷ୍ଟରରେ ହଙ୍ଗାମା କରିବେ ବୋଲି କୁହାଯାଉଛି। ତେବେ ସନି ଦେଓଲ ପୁଣି ଦୁଇଟି ଫିଲ୍ମ ଦେଲେ ସେ ପୁଣି 600 କୋଟି ଟଙ୍କା ଇନକମ୍ କରିବ। ତେବେ ସନି ଦେଓଲ ଏବେ ହାଇ ଫିସ୍ ଚାର୍ଜ କରିବା ନେଇ କୁହାଯାଉଛି। ଆପ୍ କି ଅଦାଲତରେ ସନି ଦେଓଲଙ୍କୁ ଯେତେବେଳେ ପଚରାଯାଇଥିଲା କି କିଛି ଦିନ ହେବ ଆପଣ ଏକ ଫିଲ୍ମ ପାଇଁ 50 କୋଟି ଟଙ୍କା ଚାର୍ଜ କରୁଥିବା ଶୁଣିବାକୁ ମିଳିଛି। ଏହା ଉପରେ ସେ କହିଥିଲେ ସେ ଏପରି ଏକ ଅଭିନେତା ନୁହନ୍ତି ଯିଏ ନିର୍ମାତାଙ୍କ ଉପରେ ବୋଝ ହେବେ। ସନି ଦେଓଲ କହିଛନ୍ତି, ଫିଲ୍ମଟି ଯେତେ ବ୍ୟବସାୟ କରିପାରିବ ଏବଂ ହିରୋଙ୍କୁ କେତେ ଫି ଦେବାକୁ ପଡ଼ିବ, ଏହାର ନିଷ୍ପତ୍ତି ନିର୍ମାତା ନେବେ। ସନି ଦେଓଲ କହିଛନ୍ତି, ଯଦି ପୂର୍ବ ଫିଲ୍ମଟି 500 କୋଟି ଟଙ୍କା ବ୍ୟବସାୟ କରେ, ତେବେ 50 କୋଟି ଟଙ୍କା ନେଇ କିଛି ଭୁଲ ନାହିଁ। ଯଦି ନିର୍ମାତା ଅନୁଭବ କରନ୍ତି ଯେ ମୋତେ ଅଧିକା ଦେଇପାରିବେ, ତେବେ ମୁଁ ଏଥିରେ ରହିବି। ମୁଁ କହିବି ନାହିଁ ଯେ ମୋତେ ଏତିକି ଫିସ୍ ଦିଅ। ତେବେ ସନି ଦେଓଲଙ୍କ ଆନ୍ତରିକ ଇଚ୍ଛା ଯେ ସେ ଫିସ୍ 50ରୁ 60 କୋଟି ଟଙ୍କା ନେବେ। ତେବେ ଏଥିପ୍ରତି ସନି ଦେଓଲଙ୍କୁ ମଧ୍ୟ ବହୁତ ଭଲ ପ୍ରତିକ୍ରିୟା ମିଳୁଛି। ସନି ଦେଓଲ ଏବେ ବଲିଉଡରେ ବହୁତ ସୁପରଷ୍ଟାର ହୋଇଛନ୍ତି।